ଆର୍ଟିଷ୍ଟ୍ରୀ ଟ୍ରଷ୍ଟ ତରଫରୁ କେସି ହାଇ ସ୍କୁଲ ଖେଳ ପଡ଼ିଆରେ କଳାଞ୍ଜଳି ଉତ୍ସବ 2026 ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏପରି ଉତ୍ସବରେ ଟ୍ରଷ୍ଟର ପ୍ରତିଷ୍ଠାତ୍ରୀ ରାମେଶ୍ୱରୀ ନନ୍ଦ ନେତୃତ୍ୱ ନେଇଥିବା ବେଳେ ଅତିଥି ରୂପେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ସାଂସଦ ପ୍ରତିନିଧି ବାଳକୃଷ୍ଣ ସାମନ୍ତରାୟ, କର୍ପୋରେଟର ଧୀରଜ ସାବତ, ସମୀର ମିଶ୍ର, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଗୀତାରାଣୀ ପଣ୍ଡା, ବିଜେଡି ନେତା ଦୁର୍ଗା ପଣ୍ଡା, ଭଗବାନ ପାତ୍ର, ବିଦ୍ୟାଧର ପାଢ଼ୀ, ରାଜା ସେନାପତି, ଡକ୍ଟର ସନ୍ନ୍ୟାସୀ ମହାରଣା, ପ୍ରଭାକର ପାଢ଼ୀ, ଅଜିତ ପାତ୍ର, ଜଗଦୀଶ ପାଣିଗ୍ରାହୀ, ସୁଦୀପ କୁମାର ସାହୁ, ପୁଷ୍ପଲତା ପାଣିଗ୍ରାହୀ, ସାବନା ଦାସ, ପ୍ରଣିତା ହୋତା, ମିନତା ମହାନ୍ତି, ଡକ୍ଟର ସ୍ୱାତୀ ଦାସ, କଣ୍ଠଶିଳ୍ପୀ ନାଭିଆ ଜେଟିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅନୁଷ୍ଠାନ ସଭାପତି ଡକ୍ଟର ବାଇଲୋଡୁ ପାଣିଗ୍ରାହୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଆକର୍ଷଣ ଭାବେ ଖ୍ୟାତିନାମା ନୃତ୍ୟଶିଳ୍ପୀ ନେକ୍ସନ ଓ ଫିଲ୍ ଭିବାନସୁ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ବହୁ ପ୍ରତିଭାଧାରୀ ବ୍ୟକ୍ତି ଓ ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଶିବାନନ୍ଦ ବାରିକ ଓ ଅଭିଷେକ ସାମନ୍ତରାୟ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଯୁଗ୍ମ ସମ୍ପାଦିକା ସ୍ୱପ୍ନା ଶୁଭଦର୍ଶିନୀ, କାର୍ଯ୍ୟକାରୀ ସଭ୍ୟ ଅଭିଷିକ୍ତା ଦାସଙ୍କ ସମେତ ବହୁ କର୍ମକର୍ତ୍ତା ସହଯୋଗ କରିଥିବା ବେଳେ ଶେଷରେ କୋଷାଧ୍ୟକ୍ଷ ଅର୍ଦ୍ଧେନ୍ଦୁ ଶେଖର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଦର୍ଶର ଅନୁପ୍ରାଣିତ କରିବା ପାଇଁ ଆମକୁ ଅଭିନନ୍ଦିତ କରାଏ। ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିବା ହେତୁ ଅନୁଷ୍ଠାନର ସଭାପତି ମହୋଦୟ। ପରେ ପରେ ଷ୍ଟୋରି ଟେଲିଂ ସ୍ୱାଗତ କରିବା ୱାଣ୍ଡର କିଡ୍ସରୁ ଷ୍ଟୋରି ଟେଲିଂ ରିଜଲ୍ଟ କମ୍ପିଟିସନ ଶ୍ରୀ ଦିବ୍ୟାଂଶୁ ସୁବୁଦ୍ଧି ମଞ୍ଚରେ ଉପସ୍ଥିତ ରହିଛନ୍ତି, ଯାହାକି ପ୍ରଥମ ସ୍ଥାନ ହାସଲ କରିଛନ୍ତି, ଗଳ୍ପ କଥନର ଶୈଳୀ ଯାହାଙ୍କର ଚମତ୍କାର। ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମୋହିତ ନାୟକ। ତୃତୀୟ ସ୍ଥାନରେ ଦୟାକରି ସେ ମଞ୍ଚକୁ ଆସିବେ, ଆମ ସହିତ ଅତିଥି ଭାବରେ ଯୋଡ଼ି ହେବେ। ଅଙ୍କିତ ପଟ୍ଟଚିତ୍ରକୁ ଜୀବନ୍ତ କରେ। ପରେ ଭାବରେ ଯୋଡ଼ି ହେଇଛନ୍ତି। ଆମ ସମସ୍ତଙ୍କର ସୌଭାଗ୍ୟ, ଏ ସୁନ୍ଦର କାର୍ଯ୍ୟକ୍ରମ ଏଇଭଳି ଆଗକୁ ବଢ଼ି ରହିବ ଏବଂ ଯେଉଁ ଅତିଥିମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନେ ନିଶ୍ଚୟ ସେ ପ୍ରେରଣା। ତ ମୁଁ ଚାହିଁବି ଆଜ୍ଞା, ଟିକେ ଜୋରଦାର ତାଳି ଆଉଥରେ ଆସିବା ଦରକାର। The greatest artist of Odisha who not only touches the hearts but his Balakrishna Samantaray sir, ମାନ୍ୟବର ସାଂସଦ ମହୋଦୟଙ୍କର ପ୍ରତିନିଧି, ତାଙ୍କୁ ଶକ୍ତିଶାଳୀ କରିବ। ଏବଂ ବର୍ତ୍ତମାନର ସମୟ ଆମ ସବୁ ୱାଣ୍ଡର କିଡ୍ସ ମାନଙ୍କର। Truly they are wonders, dotted with a lot of wonders. Let's welcome these wonder kids, those are having a thousand of potentials within them and been influenced by a lot of people throughout our society. ଆମ ସମସ୍ତଙ୍କ ଦ୍ୱାରା ଆଜ୍ଞା ସେମାନେ ପ୍ରଭାବିତ ହୁଅନ୍ତି, ତେଣୁ ସେଇମାନଙ୍କୁ ଆଉ ଟିକେ ଜୋରଦାର କରତାଳି ଦେଇ ପ୍ରଭାବିତ କରିବା।
Special entry.
ଯେତେବେଳେ ଅଷ୍ଟମ ଉତ୍ସବ ପାଇଁ ଆମ ଚିନ୍ତନ ହେଇଥିଲା, ତେବେ ଶିକ୍ଷା କ୍ଷେତ୍ରରେ ସଞ୍ଜୟ ଷଡ଼ଙ୍ଗୀ ଜଣେ ଅଦ୍ୱିତୀୟ ବ୍ୟକ୍ତିତ୍ୱ, ଅନେକ ସଂଗ୍ରାମୀ ଏବଂ ସିଏ ସାମ୍ୟବାଦ ଚିନ୍ତାଧାରା ବ୍ୟକ୍ତି ବିଶେଷ ଜଣେ ପୁତ୍ର। ତାଙ୍କ ବାପା ଆଜି ବି ଲେଖାଲେଖି କରନ୍ତି, ସାର୍ ବି ଭଲ ଲେଖାଲେଖି କରନ୍ତି। ଜଣେ ଭଲ ଶିକ୍ଷାବିତ୍, ଲେଖକ, ସଂସ୍କୃତି ଗବେଷକ ଏବଂ ଲୋକକଳା, ଲୋକ ସଙ୍ଗୀତ ଉପରେ ସାର୍ଙ୍କର ବିଶେଷ
କୃଷ୍ଣା ଜୁଏଲାରୀ ଏବଂ ତା ସହିତ ବର୍ତ୍ତମାନ ବ୍ରହ୍ମପୁର ମାଟିର ସର୍ବବୃହତ ଆସବାବପତ୍ର ଯେଉଁଠି ଆପଣମାନେ ପାଉଛନ୍ତି ସୁଲଭ ମୂଲ୍ୟରେ, ସେ ହେଉଛି ରନ୍ଦର୍ସ ଏକ୍ସପର୍ଟିଂ। ଆମେ ପୁଣି ଥରେ ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ, ଆମ ସମସ୍ତଙ୍କ ସହିତ ଯୋଡ଼ି ହେଇଥିବାରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବୁ।
Panda again on the stage, I request to please join and to receive his award. This are going to pioneer, this are definitely going to motivate them within so that they're going to work for more and more in this field and they are going to be a celebrated pattern as well for the future domains. ବହୁତ
ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଗୋଟେ ନୂଆ ଦିଗଦର୍ଶନ ଦିଏ, ନୂଆ ଆଦର୍ଶର ଅନୁପ୍ରାଣିତ କରିବା ପାଇଁ ଆମକୁ ଅଭିନନ୍ଦିତ କରାଏ। ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବେ ଏବଂ ସମସ୍ତଙ୍କୁ ସମର୍ଥିତ କରିଥିବା ହେତୁ ଅନୁଷ୍ଠାନର ସଭାପତି ମହୋଦୟ ସେ।